ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପଦ୍ମ ଛାଡିବା ପରେ ଶଙ୍ଖ ଧରିବେ ସୁବାସ ଚୌହ୍ୱାନ। ବିଜେଡିରେ ସାମିଲ ହେବାକୁ ନବୀନ ନିବାସ ପହଞ୍ଚିଛନ୍ତି ସୁବାସ। ଏହି ଅବସରରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, କୁରୁକ୍ଷେତ୍ରରେ ଲଢ଼େଇ ଆରମ୍ଭ ହୋଇସାରିଛି। ସବୁ ଯୋଦ୍ଧା ଗୋଟିଏ ଗୋଟିଏ ପକ୍ଷ ନେଇ ସାରିଛନ୍ତି। ମୁଁ ମୋ ପକ୍ଷ ନେଇସାରିଛି, ଏଣିକି ବିଜେଡି ପାଇଁ କାମ କରିବି, ସଂଗଠନକୁ ଆହୁରି ସୁଦୃଢ଼ କରିବି ବୋଲି କହିଛନ୍ତି ସୁବାସ। ନବୀନଙ୍କ ନୀତି ଆଦର୍ଶ ଓ ସରଳ ଜୀବନଯାପନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସେ। ନିର୍ବାଚନ ଲଢ଼ିବା ପ୍ରସଙ୍ଗରେ ସେ କହିଛନ୍ତି, ସୁଯୋଗ ମିଳିଲେ ହାତଛଡ଼ା କରିବିନି। ଚର୍ଚ୍ଚା ହେଉଛି ତାଙ୍କୁ ସମ୍ବଲପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିପାରେ। ଗତକାଲି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଆସି ଇସ୍ତଫା ପତ୍ର ଦେଇଥିଲେ। ବିଜୟ ସମ୍ଭାବନା ଥିବା ସତ୍ତ୍ୱେ ତାଙ୍କୁ ବରଗଡ଼ ଲୋକସଭା ଆସନ ପରିବର୍ତ୍ତେ ବିଜେପିରୁ ବିଧାନସଭା ଆସନରୁ ଲଢ଼ିବାକୁ କୁହାଯାଇଥିଲା। କିଛି କୁଚକ୍ରୀ ଗୋଷ୍ଠୀ ଦଳ ପ୍ରତି ତାଙ୍କର ପରିଶ୍ରମ, ନିଷ୍ଠା, ଆଦରର ମୂଲ୍ୟ ବୁଝିବା ବଦଳରେ ତାଙ୍କୁ ଦଳରୁ ବାହାର କରିଦେବାକୁ ଷଡ଼ଯନ୍ତ୍ର କରିଥିବା ସୁବାସ କହିଥିଲେ। ଏହାକୁ ନେଇ ଅପମାନିତ ହେବା ପରେ ବିଜେପି ଏକ ନିର୍ଦ୍ଦିଷ୍ଟ ଲୋକଙ୍କ ଜାଗିର ବୋଲି ହୃଦବୋଧ ହେବା ପରେ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ବୋଲି କହିଥିଲେ ସୁବାସ।
ଆପଣମାନଙ୍କୁ ମୁଁ ଏକଥା ଆଗରୁ କହିସାରିଛି, ଯେଉଁଭଳି ଢଙ୍ଗରେ ଭାରତୀୟ ଜନତା ପାର୍ଟିରେ ଗୋଟେ ଜାଗିରି ଭଳିଆ କାମ ହେଉଛି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ସାରା ପ୍ରଦେଶରେ ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଏହି ସଂଗ୍ରାମ ଅଛି।
ଆପଣ 2019 ନିର୍ବାଚନ ଲଢ଼ିବେ?
ମୁଁ କହିସାରିଛି ଆଗରୁ, କୌଣସି ନିର୍ବାଚନ 2019ରେ ମୁଁ ଲଢ଼ିବିନି।
ତ ଦଳକୁ କେମିତି ସଂଗଠନ କରିବେ ପଶ୍ଚିମ ଓଡ଼ିଶାରେ?
ମୁଁ ଜାଣିଛି ସଂଗଠନର ଶୈଳୀ, 30 ବର୍ଷ ଧରିକିରି କାମ କରିଛି। ସାରା ଓଡ଼ିଶାରେ ଆଜି ଅନେକ କାର୍ଯ୍ୟକର୍ତ୍ତା ଦୁଃଖୀ ଅଛନ୍ତି ଏବଂ ମୁଁ ଯେଉଁ ଜିଲ୍ଲାକୁ ଯିବି ସେଇ ଜିଲ୍ଲାରେ ଲୋକ ମୋତେ ଓଡ଼ିଶା ସାରା ଫୋନ୍ ଆସୁଛି, ଆପଣ ଆସନ୍ତୁ, ଆପଣଙ୍କୁ ଆମେ ସ୍ୱାଗତ କରିବୁ ଏବଂ ନିଶ୍ଚିତ ଭାବରେ ଧର୍ମର ଜୟ ହେବ।
2014ରେ ଲୋକସଭା ନିର୍ବାଚନରେ ବରଗଡ଼ ଆସନରୁ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ିଥିଲେ ସୁବାସ ଚୌହ୍ୱାନ। ଏଥିରେ ସେ ବିଜେଡି ପ୍ରାର୍ଥୀ ପ୍ରଭାତ ସିଂଙ୍କୁ କଡ଼ା ଟକ୍କର ଦେଇ ପାଖାପାଖି 11,000 ଭୋଟରେ ପରାସ୍ତ ହୋଇଥିଲେ। ସୁବାସ ଚୌହ୍ୱାନ 3,72,052 ଭୋଟ ପାଇଥିବା ବେଳେ ବିଜେଡିର ପ୍ରଭାତ ସିଂ 3,83,230 ଭୋଟ ପାଇଥିଲେ। ସେହିପରି କଂଗ୍ରେସ ପକ୍ଷରୁ ସଞ୍ଜୟ ଭୋଇ 2,74,610 ଭୋଟ ପାଇଥିଲେ। ଏପଟେ ଏଥର ନିର୍ବାଚନ ଲଢ଼ିବେ ନାହିଁ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ଏନେଇ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚିଟ୍ଫଣ୍ଡରେ ତାଙ୍କ ନାଁ ଆସିଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ। ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ଏବେ ସେ ଜାମିନରେ ଅଛନ୍ତି। ତେବେ ବ୍ୟକ୍ତିଗତ କାରଣରୁ ସେ ବର୍ତ୍ତମାନ ପାଇଁ ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ଜଣାଇଛନ୍ତି। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଆଧାରହୀନ ଓ ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ରହିଛି ବୋଲି ପ୍ରଭାତ କହିଛନ୍ତି। ସେପଟେ କଟକ ଚୌଦ୍ୱାର ଆସନରୁ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି।
ଯେହେତୁ ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆମ ବିଜୁ ଜନତା ଦଳର ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ତାଙ୍କର ଯେଉଁ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଲିଖିତ ଆକାରରେ ମୋ ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇ ଦେଇଛି। ଯେହେତୁ ସିବିଆଇ ମୋ ଉପରେ ଯେଉଁ ପ୍ରକାର ଭାବରେ ଆରୋପ କରିଛି, ମୋ ନାଁରେ କେସ୍ ରହିଛି, ଯେପର୍ଯ୍ୟନ୍ତ ସେ ମାମଲା ନ ତୁଟିଛି ସେ ପର୍ଯ୍ୟନ୍ତ ନିର୍ବାଚନରେ ଭାଗ ନେବି ନାହିଁ ବୋଲି ଲିଖିତ ଆକାରରେ ଜଣେଇଛି। ଏବଂ ଯେହେତୁ ଦଳ ଭିତରେ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଦଳର ଭାବମୂର୍ତ୍ତି, ମୋର ପ୍ରିୟ ନେତାଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ସେଥିପାଇଁ ଲିଖିତ ଆକାରରେ ଜଣାଇ ଦେଇଛି।
ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ହେତୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ସମ୍ବିତଙ୍କୁ ନୋଟିସ୍ ପ୍ରସଙ୍ଗରେ ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଶୋଭାଯାତ୍ରା କରିଥିଲେ ସମ୍ବିତ। ଏନେଇ ତାଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ନୋଟିସ୍ ପଠାଯାଇଛି। 3 ଦିନ ଭିତରେ ଜବାବ ଦାଖଲ ପାଇଁ ନୋଟିସରେ କୁହାଯାଇଛି। ଜବାବ ଦାଖଲ ପରେ ନିଆଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସମ୍ବିତ ପାତ୍ର ଆପଣ ଯୋଉ ଆସିଥିଲେ ପୁରୀକୁ, ପ୍ରସେସନରେ ଆସିଲେ, but he has not taken permission from the DO, ଯୋଉଟାକି violation of model code of conduct. ତ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ସୋକଜ ମଗା ହେଇଛି। I have issued notice, ତାଙ୍କ ମେଲରେ ଯାଇଛି, ତାଙ୍କୁ ରେଜିଷ୍ଟର ପୋଷ୍ଟ ଆଜି କରାହଉଛି।
ଆଚ୍ଛା, କେତେ ଦିନ ଭିତରେ ସେ ଜବାବ ଦେବେ, ତାର କିଛି ଅଛି?
3 days, 3 days, I have told 3 days.
ଏକ୍ସପ୍ଲାନେସନ ସୋକଜ ଆସିଲା ପରେ then further course of action shall be taken.
Notice ଖବରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ପାତ୍ର। କହିଛନ୍ତି, ଏଯାଏଁ ନୋଟିସ୍ ମିଳିନାହିଁ, ନୋଟିସ୍ ମିଳିବା ପରେ ପ୍ରତିକ୍ରିୟା ରଖିବି। ତେବେ ଯେଉଁ ରାଲିକୁ ନେଇ ଆପତ୍ତି ଉଠିଛି ତାହା ନିର୍ବାଚନୀ ରାଲି ନଥିଲା ବୋଲି କହିଛନ୍ତି ସମ୍ବିତ।
ମହାପ୍ରଭୁଙ୍କ ଦର୍ଶନ କରି ଯାଉଥିଲୁ। ସ୍ୱାଭାବିକ ଭାବେ ଲୋକମାନେ ମୋତେ ଦେଖିଲେ, ଲୋକ ଜାଣିଛନ୍ତି କି ମୁଁ ପ୍ରାର୍ଥୀ, ଲୋକ ମୋତେ ଭଲ ପାଆନ୍ତି। ସେ ଆସିଲେ, ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ, କିଏ ମାଳ ଦେଲା, କିଏ ହାର ଦେଲା, କିଏ ତାର ପ୍ରେମ ଦେଲା, ସମସ୍ତଙ୍କୁ ସ୍ୱୀକାର କରିବା ଆମ କର୍ତ୍ତବ୍ୟ, ଆମେ କଲୁ। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ, କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ? ସମସ୍ତଙ୍କୁ ନିୟମ ମାନିବା କଥା ଆଜ୍ଞା। ଭାରତବର୍ଷର ସମ୍ବିଧାନ ସର୍ବୋପରି, ଆମେ ସମସ୍ତେ ନିୟମ ମାନୁ। ହଁ, ଲୋକ ଚିହ୍ନିଲେ, ଆସିଲେ, ମାଳ ଦେଲେ, ହାର ଦେଲେ, ସେଟା ବି ସ୍ୱୀକାର କରିବା କଥା। ମୁଁ ତାକୁ ବହୁତ ଭଲ ପାଇକି ସ୍ୱୀକାର କଲି। ଲୋକ ଭଲ ପାଉଛନ୍ତି, ବିଜେଡି ବାଲା ଡରି ଯାଉଛନ୍ତି, ମୁଁ କ'ଣ କରିବି କହିଲି? ମୁଁ କହିଥିଲି ମୁଁ ଯେମିତି ଓଡ଼ିଶା ମାଟି ଛୁଇଁବି, ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବି। ସେଟା ତ ମୋ ଭୁଲ ନୁହେଁ ଆଜ୍ଞା। ଓଡ଼ିଆ ପୁଅ ମୁଁ ଆଜ୍ଞା, ମୁଁ ଆସିଲେ ଆଗ ମାଟିର ଦେବତା ଜଗନ୍ନାଥଙ୍କ ଚରଣରେ ତ ଯିବି। ମୁଁ ଗଲି, ସେଟା ମୋ ଭୁଲ କି କହିଲେ? ମୋତେ ଲୋକ ଦେଖିଲେ, ସେମାନେ ଆସି ସମ୍ବର୍ଦ୍ଧନା କଲେ, ସେଟା ମୋ ଭୁଲ କି? ଆଉ ଲୋକ ଭଲ ପାଇଲେ ମୁଁ କ'ଣ କରିବି କହିଲେ? ସେ କଂଗ୍ରେସ ବାଲା ଚିଡୁଛନ୍ତି, କାହିଁ ଭଲ ପାଇଲେ ଲୋକ ତାଙ୍କୁ। ନୋଟିସ୍ ପାଇଲା ପରେ ଜବାବ ଦେବି, ସତ୍ୟଟା କହିବି ଆଜ୍ଞା। ଲୋକ ଭଲ ପାଉଛନ୍ତି, ମୁଁ କ'ଣ କରିବି? ସେ ହାର ଦେଲେ, ତୋଡ଼ା ଦେଲେ, ମୁଁ ଆଉ ଆକ୍ସେପ୍ଟ କଲି। ଆଉ ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ ଆଜ୍ଞା, ମୁଁ ତ ଗୋଟେ ସାଧାରଣ କର୍ମୀ। ପରିବର୍ତ୍ତନ ହେଲାଣି, ହେଇଗଲା ପରିବର୍ତ୍ତନ, ପଦ୍ମଟା ଫୁଟିଗଲା।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଟିକେଟ୍ କସରତ। କାହାକୁ ମିଳିବ ଟିକେଟ୍, କାହାକୁ ଦିଆଯିବ ବାଦ, ସେ ନେଇ ଚାଲିଛି ଅଙ୍କକଷା। ପ୍ରତିଦିନ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି ଟିକେଟ୍ ଆଶାୟୀ ଓ ସମର୍ଥକ। ଭାଇ ରାହୁଲ ଏବଂ ମା ସୋନିଆଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଆଜିଠାରୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। ଲକ୍ଷ୍ନୌରେ ପହଞ୍ଚିବା ପରେ ସେ ପ୍ରଥମେ ଆମେଠି ଯିବେ। ସେଠାରେ ଭାଇ ରାହୁଲଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଏହାପରେ ରାୟବରେଲୀ ଯାଇ ମା ସୋନିଆ ଗାନ୍ଧୀଙ୍କ ପାଇଁ ସେ ଭୋଟ ମାଗିବେ। 29 ତାରିଖରେ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ପୂର୍ବରୁ 3 ଦିନିଆ ବୋଟ୍ ଯାତ୍ରା କରିଥିଲେ ପ୍ରିୟଙ୍କା।
कांग्रेस की राष्ट्रीय महासचिव प्रियंका गांधी आज अमेठी के मुसाफिर खाने के इसी स्कूल में पहुंचेंगे और इसी रास्ते से प्रियंका गांधी वाड्रा का काफिला विद्यालय के अंदर जाएगा। और जो हालांकि कार्यकर्ताओं के लिए जो दाहिने हाथ पर बना हुआ है, जिधर से कार्यकर्ता जाएंगे उनकी अलग से बैरिकेडिंग की गई है और इसी रास्ते से होते हुए प्रियंका गांधी वाड्रा यहाँ पर पहुंचेंगी, जहां वो अमेठी के कार्यकर्ताओं से मिलेंगी। मुसाफिर खाना का चूंकि इलाका माना जाता है, राहुल गांधी भी यहाँ लगातार आते रहते, चूंकि उनका संसदीय क्षेत्र है। और जो बैरिकेडिंग की गई है वो आप देख सकते हैं कि कार्यकर्ताओं को एक नहीं बल्कि 2 से 3 जगहों पर उन्हें चेकिंग का सामना करना पड़ेगा और उसके बाद उस पंडाल में पहुंचेंगे जहां प्रियंका गांधी आएंगी। प्रियंका गांधी कार्यकर्ताओं से मुलाकात करेंगी, जिसके लिए जो यहाँ है कार्यक्रम है उसकी रूपरेखा तैयार की जा रही है। और आप देख सकते हैं कि जो कुर्सियां लगाई जा रही हैं कार्यकर्ताओं के लिए, बाकायदा काफी संख्या में कार्यकर्ता आएंगे, तो कहीं ना कहीं कोशिश है प्रियंका गांधी की तरफ से कि किस तरीके से इस कार्यक्रम को सफल बनाया जाए। और जो कुर्सियां हैं वो देख सकते हैं आप लग जाएगी। इसी प्रांगण में प्रियंका गांधी आएंगी, कार्यकर्ताओं से मुलाकात करेंगी और उनसे बात करेंगे और एक तरीके से कहा जाए तो जीत का मंत्र देंगे प्रियंका गांधी। और जो धीरे धीरे बैनर पोस्टर है वो आप देख सकते हैं कि लोग जो लगा रहे हैं, जरा दिखाइए भैया पोस्टर। आप देख सकते हैं कि जो पोस्टर है वो तैयार किए जा रहे हैं, जिसमें प्रियंका गांधी हैं, इसके अलावा जो राहुल गांधी हैं वो है, हाथ का पंजा दिखाया जा रहा है। तो एक कोशिश की गई है कार्यकर्ताओं की तरफ से भी पूरी तैयारी करने की, कहीं ना कहीं प्रियंका गांधी वाड्रा का जो ये दौरा है काफी मजबूत किया जाए, क्योंकि बगल से मेनका गांधी है, लिहाजा चुनौती थोड़ी और बढ़ गई है। तो निश्चित तौर पर कहीं ना कहीं एक कोशिश है प्रियंका गांधी की तरफ से कि जीत का जो मंत्र है वो कार्यकर्ताओं को दिया जाए। और पूर्वांचल चूंकि बड़ा इलाका माना जाता है, प्रियंका गांधी को 41 सीटों की जिम्मेदारी है, लिहाजा आज वो पहले दौरे पर हैं अमेठी के मुसाफिर खाना में, जहां कार्यकर्ताओं को जीत का मंत्र देंगी। वीडियो जर्नलिस्ट अखिलेश के साथ अजीत सिंह, न्यूज़ 18 अमेठी।